ମୃତ୍ୟୁ ପୂର୍ବ ରାତି 4ଟାରେ ରାଜଧାନୀର ଏକ ହୋଟେଲ ପାଖରେ ଦେଖାଯାଇଥିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ। ଘଟଣାସ୍ଥଳରେ ପହଞ୍ଚି ପୁଲିସ କରୁଛି ଯାଞ୍ଚ। ମନୀଷଙ୍କୁ ଟ୍ରାପ୍ କରି ହୋଟେଲକୁ ଅଣାଯାଇଥିବା ସନ୍ଦେହ। କେନ୍ଦୁଝରର ଚମ୍ପୁଆ ପରେ ପୁଣି କୁଚିଣ୍ଡା ସମୀକ୍ଷା ବୈଠକରେ ଅଫିସରଙ୍କ ଉପରେ ରାଗିଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କ'ଣ ଭାବୁଛ ବୋଲି ସରକାରୀ ଅଧିକାରୀଙ୍କୁ ପଚାରିଲେ ଟୁଡୁ। ପୂର୍ବରୁ ଚମ୍ପୁଆରେ ମାଡ଼ ପଡ଼ିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଶେଷ ହେଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ନବୀନ ନିବାସରୁ ଭିସି ଜରିଆରେ ବୈଠକରେ ଅଧ୍ୟକ୍ଷତା କରିଥିଲେ ମୁଖ୍ୟମନ୍ତ୍ରୀ। ଆଣ୍ଡାମାନ ସାଗର ଉପରେ ସ୍ଥିର ରହିଛି ଘୂର୍ଣ୍ଣିବଳୟ। ସମାନ ସ୍ଥାନରେ ସ୍ଥିର ରହିଥିବାରୁ ଲଘୁଚାପ ସୃଷ୍ଟିରେ ହେଉଛି ବିଳମ୍ବ। 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସମ୍ଭାବନା। କେନ୍ଦୁଝରରେ ଲୋଡିଂ ଏଜେନ୍ସି ବିବାଦ ନେଇ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଥିବା ସନ୍ଦେହ। ମୋହନ କହିଲେ, ଏ ବିବାଦକୁ ନେଇ ତାଙ୍କ କର୍ମୀଙ୍କୁ କରାଯାଇଛି ଆକ୍ରମଣ। ସେପଟେ ବୋମାମାଡ଼ ମାମଲାରେ ଏବେ ବି ପୋଲିସର ହାତ ଖାଲି। ଆଜି ପୀଠରେ ମାଙ୍କ ସପ୍ତମୀ ପୂଜା, ମଣ୍ଡପରେ ଚାଲିଛି ଷଷ୍ଠୀ। ଜଗତଜନନୀଙ୍କ ଆଗମନ ପାଇଁ ସବୁଠି ଉତ୍ସବର ପରିବେଶ। କରୋନା କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଲକ୍ଷ୍ମୀପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀଙ୍କ ବହିଷ୍କାର ଦାବିରେ କଂଗ୍ରେସର ମୌନ ବ୍ରତ। ଦେଶବ୍ୟାପୀ ପ୍ରତିବାଦ। ରାଜ୍ୟ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣାରେ ବସିଲେ କଂଗ୍ରେସ ନେତା। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 18,132 ନୂଆ ସଂକ୍ରମିତ ଚିହ୍ନଟ, 132 ଜଣଙ୍କ ମୃତ୍ୟୁ। କେବଳ କେରଳରୁ 10,691 ପଜିଟିଭ୍। ଏପଟେ ରାଜ୍ୟରେ ଗୋଟିଏ ଦିନରେ 448 ଆକ୍ରାନ୍ତ।